କଣ କହିଲେ ଶ୍ରୀକ୍ଷେତ୍ର? ତମେ ମତେ କ୍ଷମା କରିବନି? ହଁ, 10 ଦିନ ହେଇଗଲା ମୁଁ ତମ ପଛେ ପଛେ ବୁଲୁଛି, କ୍ଷମା ମାଗି ଚାଲିଛି, ଅଥଚ ତମେ ମୁହଁ ବୁଲେଇକି ଇଆଡକୁ ଠିଆ ହେଇଛ, ମତେ କିଛି ବି କହୁନ।
ଓହୋ, କି ଆଶ୍ଚର୍ଯ୍ୟ ଝିଅ ତମେ କହିଲ! କଣ ପାଇଁ ବାରମ୍ବାର ଗୋଟେ ପୁଅ ପଛରେ ପଡି ତାକୁ ବାରମ୍ବାର ବ୍ଲେମ୍ କରିବା ପାଇଁ ଚେଷ୍ଟା କରୁଛ କୁହ?
ବ୍ଲେମ୍ କଲି କେତେବେଳେ? ତମେ ଯଦି ମୋ କଥା ରାଜି ନ ହବ ନା, ତାହେଲେ ଏମିତି ତମକୁ ବ୍ଲେମ୍ କରୁଥିବି।
କଥା? କି କଥା ତମର?
ଭେରି ସିମ୍ପଲ, ଓଠରେ ଟିକେ ସ୍ମାଇଲି ଆଣି କହିଦିଅ ନା, ଇତି, I love you.
ନା, ସେଗୁଡ଼ା ମୁଁ କେବେ ବି କହିପାରିବିନି।
କଣ କହିଲ? କହିପାରିବନି କାହିଁକି? ତମ ପାଟିରେ ପୋକ ପଶିଛି ନା କଣ?
ତମେ ମୋ ପାଟିରେ ଅମୃତ ଢାଳିଦେଲେ ବି ମୁଁ ସେ କଥା କହିପାରିବିନି, କାହିଁକି ନା ତମ ପରି ଗୋଟେ ଝିଅକୁ ବାହା ହୋଇ ମୁଁ ଶୂଳିରେ ଚଢିବା ପାଇଁ ଚାହୁଁନି।
ହଁ, କହ। ଠିକ ଅଛି, ମୁଁ ସିଧା ଚାଲିଲି ପ୍ରିନ୍ସିପାଲ ନିକଟକୁ।
ୱେଟ୍, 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 ପ୍ରିନ୍ସିପାଲଙ୍କ ରୁମକୁ ହେଲେ କାହିଁକି?
ହଁ, ତମ ନାଁରେ କମ୍ପ୍ଲେନ ଦବାକୁ। ମୁଁ କହିବି, ସାହାରେ, ଶ୍ରୀକ୍ଷେତ୍ର ଭାଇ ସବୁଦିନେ ମତେ ଆଖି ମାରନ୍ତି, ଆଜି ବି ମତେ ଆଖି ମାରିଲେ, ଆଉ ମୁଁ ରାଗି ଯାଇ ତାକୁ ଗୋଟେ ଜୋରରେ ଥାପଡ଼ ମାରିଲି, ଆଉ ତାପରେ ସେ ମୋ ଓଢ଼ଣାଟାକୁ ଭିଡ଼ି ଦେଇ।
ହଁ, ଏ ଏ ଏ କଣ? ସାର୍ ଯେତେବେଳେ ପଚାରିବେ ତାପରେ ଶ୍ରୀକ୍ଷେତ୍ର କଣ କଲା ବୋଲି କଣଟା କହିବ କୁହ?
ମୁଁ କହିବି ତମେ ମତେ ଜୋର ଜବରଦସ୍ତ ଗୋଟେ କିସ୍ ଦେଇ ଦେଇଛ।
ଠିକ ଅଛି, ତାହେଲେ ଆଗେ ସେଇ କାମଟା ସରିଯାଉ,
ମାନେ
ମୁଁ ଆଗ ଟିକେ ତମକୁ କିସ୍ କରିଦିଏ।
ମୁଁ ଭାରି ଚାଲାକ ଦେଖିଲି।
ଆଉ କଣ ତମେ ଓଲା ଭାବିଲ ନା କଣ? ଯେମିତି କିଛି ନ ଜାଣି ଏମିତି ଗୋଟେ ଏକାଟିଆ ଜାଗାକୁ ଚାଲି ଆସିଛ ଗୋଟେ ପୁଅକୁ ଲାଇନ ମାରିବା ପାଇଁ।
ଡର ଛଡେଇବାକୁ ଆସିଥିଲି, କାହିଁକି ନା ଆଉ କେଇଟା ଦିନ ପରେ ତମ ଘରେ ଗୋଟେ ନିବୁଜ କୋଠରୀରେ ମତେ ରାତି କଟେଇବାକୁ ପଡିବ, ଆଉ ସେତେବେଳେ ମତେ ଜମା ଡର ଲାଗିବନି।
ଥାଉ ଥାଉ, ତମର ଏତେ ସ୍ୱପ୍ନ ଦେଖିବା ଦରକାର ନାହିଁ,
କାହିଁକି?
କାହିଁକିନା ତମ ଭଳି ଗୋଟେ ନଖରି ଝିଅକୁ ବାହା ହେଇ ମୁଁ ସାରା ଜୀବନ ଏମିତି ଦୁଃଖରେ କଟେଇବାକୁ ଚାହୁଁନି।
କଣ କହିଲ? ମୁଁ ଗୋଟେ ନକରି? ନାଇଁ, ମୁଁ ଗୋଟେ ନକରି।
ଆରେ ଆରେ,
ମୁଁ ନକରି? ମୁଁ ନକରି।
ନା ନାଇଁ ମ, ତମେ ଯାହା ଛୋପରି ନା ଆଉ।
ଶ୍ରୀକ୍ଷେତ୍ର।
ଶ୍ରାବଣ।
ତତେ ଛୁ ଛୁ।
ଶ୍ରାବଣ ଆସିନି ତମେ ବରସି ଗଲ, ବିନା ବରଷାରେ ମତେ ଭିଜେଇ ଦେଲ।
ଆଚ୍ଛା।
ଶ୍ରାବଣ ଆସିନି ତମେ ବରସି ଗଲ, ବିନା ବରଷାରେ ମତେ ଭିଜେଇ ଦେଲ।
ତମେ ତ କହିଲ ମୋ ଦେହ ଛୁଇଁଲ, ତମେ ତ କହିଲ ମୋ ଦେହ ଛୁଇଁଲ, ଡହକ ନିଆଁରେ ମତେ ଗାଧେଇ ଦେଲ। ଇସ୍, କଣ କଲ?
ସପନର ଶାମୁକାରେ କେବେ କେବେ ତୁ।
ଆଖି ଥରେ ଚାହିଁଦେଲେ ରହିଯାଉ ତୁ।
ସପନର ଶାମୁକାରେ କେବେ କେବେ ତୁ।
ଆଖି ଥରେ ଚାହିଁଦେଲେ ରହିଯାଉ ତୁ। ଶ୍ରାବଣ ଆସିନି ତମେ ବରସି ଗଲ, ବିନା ବରଷାରେ ମତେ ଭିଜେଇ ଦେଲ। ଶ୍ରାବଣ ଆସିନି ତମେ ବରସି ଗଲ, ବିନା ବରଷାରେ ମତେ ଭିଜେଇ ଦେଲ।
କହିଲ ମୋ ଦେହ ଛୁଇଁଲ, କହିଲ ମୋ ଦେହ ଛୁଇଁଲ, ଡହକ ନିଆଁରେ ମତେ ଗାଧେଇ ଦେଲ। କଣ କଲ?
ଆରେ,
ପାଗଳ ବାବା,
ପାଠ ପଢାରୁ ଧ୍ୟାନ ହଟେଇ ପରିବାର ଲୋକଙ୍କ ବିଶ୍ୱାସରେ ବିଷ ଦେଇ ଡର ଭୟକୁ ଭୁଲି ଏଭଳି ପ୍ରେମକୁ ପାଗଳ ବାବା କେବେ ଲାଇକ୍ କରେ ନା।
ପାଗଳ ବାବା,
ଏଭଳି ବିକୃତ ମାନସିକତାକୁ ନେଇ ଏଭଳି ଖୁଲମ ଖୋଲା ପ୍ରେମକୁ ଏ ପାଗଳ ବାବା କେବେ ବି ପ୍ରଶ୍ରୟ ଦବନି, କେବେ ବି ନୁହେଁ।
ଦେଖ ପାଗଳ ବାବା, ତମେ ଆମ ଦୁହିଁଙ୍କ ପ୍ରେମକୁ ଭୁଲ ବୁଝୁଛ ପାଗଳ ବାବା।
ଠିକ ଠିକ ଠିକ, ଏକଦମ ଠିକ ଠିକ ବୁଝଛି ବୋଲି ତତେ ମାଇଲି ଆଉ ତାକୁ ବି ମାଇଲି।
ସବୁ ପ୍ରେମିକ ପ୍ରେମିକ ସମାନ ନୁହନ୍ତି। ଏବେ ବି କିଛି ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଶାଶ୍ୱତ ପ୍ରେମ ଅଛି।
ଏଭଳି ପ୍ରେମ ପ୍ରତି ପ୍ରତ୍ୟେକ ପରିବାରର ଘୃଣାର ଭାବ ବି ରହିଛି। ଏଭଳି ପ୍ରେମ ସ୍ୱୀକୃତି ପାଇବାରେ ଅନେକ ପ୍ରତିବନ୍ଧକ ଅଛି, ସାମାଜିକ ପ୍ରତିବନ୍ଧକ ଆଉ ଆର୍ଥିକ ପ୍ରତିବନ୍ଧକ।
ପାଗଳ ବାବା,
ଆରେ ଏସବୁ ପ୍ରତିବନ୍ଧକରୁ ଏଡ଼ାଇ ତମେମାନେ ଆଗକୁ ଆଗେଇ ପାରିବ ତ?
ପାରିବି ପାଗଳ ବାବା, ଆମେମାନେ ନିଶ୍ଚୟ ପାରିବୁ। ଭଗବାନ ଏବଂ ଆପଣଙ୍କର ଆଶୀର୍ବାଦ ରହିଲେ ଆମେ ଏଥିରେ ନିଶ୍ଚୟ ସଫଳ ହେବୁ।
ତୋ ପରିବାରର ପ୍ରତିବନ୍ଧକରୁ ଏଡ଼େଇ ତୁ ଏ ଝିଅ ମଥାରେ ସିନ୍ଦୁର ଦେଇପାରିବୁ? ପାରିବୁ ତ?
ପାରିବି ପାଗଳ ବାବା, ମୁଁ ନିଶ୍ଚୟ ପାରିବି।
ଆଉ ତୁ
ପିଲାଟି ଦିନରୁ ଅନ୍ୟାୟର ବିରୋଧ କରିବା ଶିଖିଛି, ଆଉ ସେଇ ଅନ୍ୟାୟର ପ୍ରତିରୋଧ କରିବା ଯାଇ ମୁଁ ଘର ଛାଡ଼ିଛି। ପାରିବି ପାଗଳ ବାବା, ମୁଁ ନିଶ୍ଚୟ ପାରିବି।
ତୋ ଦୃଢ଼ତା, ତୋ ଆତ୍ମବିଶ୍ୱାସ ଆଉ ତୋ କର୍ମ ତତ୍ପରତାରୁ ମୁଁ ଯାହା ଅନୁଭବ କରୁଛି, ତୁ ନିଶ୍ଚୟ ଝିଅକୁ ବାହା ହେଇପାରିବୁ। ଆଉ ତୁ ତୋ ପରିବାର ପ୍ରତିବନ୍ଧକରୁ ଏଡ଼ାଇ ଏ ପୁଅର ହାତ ଧରି ତୁ ସାରା ଜୀବନ ଚାଲିପାରିବୁ? ପାରିବୁ ତୁ?
ପାରିବି ପାଗଳ ବାବା, ନିଶ୍ଚୟ ପାରିବି। କାରଣ ମୁଁ ଜଣେ ଉଚ୍ଚ ଶିକ୍ଷିତା। ନିଜ ପାଇଁ ଜୀବନ ସାଥୀଟେ ବାଛିବାରେ ମୁଁ ଆଦୌ ଭୁଲ କରିନି। ମୋ ଜୀବନରେ ଯେତେ ଝଡ଼ ଆସିଲେ ବି କୌଣସି ମୁହୂର୍ତ୍ତରେ ମୁଁ ତାଙ୍କୁ କେବେ ହେଲେ ଛାଡ଼ିବିନି। କଥା ଦେଇଛି ମାନେ ମୁଁ ତାଙ୍କୁ ନିଶ୍ଚୟ ବିବାହ କରିବି।
ଠିକ କହିଲୁ, ଠିକ ଠିକ ଠିକ। ତମେ ଦି ଜଣ ସଂକଳ୍ପବଦ୍ଧ, ମୁଁ ଆଉ ପ୍ରତିବାଦ କରିବି କାହିଁକି? କାହିଁକି ପ୍ରତିବାଦ କରିବି? ଏଇ, ତୁ ଏ ଝିଅ ମଥାରେ ସିନ୍ଦୁର ଦେଇପାରିବୁ? ଦେଇପାରିବୁ ତୁଇ?
ପାରିବି ପାଗଳ ବାବା, ସେଟା ମୁଁ ନିଶ୍ଚୟ କରିପାରିବି।
ତାହେଲେ ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ମଲ୍ଲିଆ ବୁଢ଼ୀ ମନ୍ଦିରରୁ ସିନ୍ଦୁର ନେଇ ଆସେ। ଭୁଲ ପରେ ଭୁଲ ଯେମିତି କରିବ ନା ଅବଶ୍ୟ, ଭୁଲରେ ସୀମିତ ରହି କେବେ ବି ଭୁଲ କରିବନି, କାରଣ ଭୁଲ ପରେ ଭୁଲ ହେଲେ ତମେ ଗୋଟେ ବାଟ ହରା ବାଟ ହେଇଯିବ। ଆଉ ଯୋଉ ବାଟଟା ଠିକ ବାଟକୁ ଫେରି ପାରିବ ନା ତା ଠିକଣା ରାସ୍ତାରେ ପହଞ୍ଚି ପାରିବ।
ପାଗଳ ବାବା,
ସାବଧାନ, କେହି କେବେ ଭୁଲ କରିବନି, ଭୁଲ କରିବନି। ଏଇଠି ଅପେକ୍ଷା କର, ମୁଁ ଆସୁଛି।
ତମେ ତ କହିଲ ମୋ ଦେହ ଛୁଇଁଲା, ତା କନିଆରେ ମତେ ଗାଧେଇ ଦେଲା। ଶ୍ରାବଣ ଆସିନି ତମେ ବରସିଗଲା, ବିନା ବରଷାରେ ମତେ ଭିଜେଇ ଦେଲା।
ଏଇ କଣ ଭାବୁଛ?
ନାଇଁ, ଭାବିବା ପାଇଁ ସମୟ ପାଇଲି କୋଉଠୁ? ଏ ପାଗଳ ବାବା ତ ସବୁ ସମୟରେ ମୋର ପୂର୍ଣ୍ଣଚ୍ଛେଦ ପକେଇଦେଲେ।
ନାଇଁ, ବରଂ ପାଗଳ ବାବା ଆମ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ବଦଳେଇ ଦେଲେ। ଆମର ପ୍ରେମର ମନ୍ଦିରଟାକୁ ଆହୁରି ରଙ୍ଗ ଦେଇ ସେ ସୁନ୍ଦର କରିଦେଲେ।
ଏଇତି ତମେ ସତ କହିଲ, ମୁଁ କଣ ତମ ମନ ମନ୍ଦିରରେ ପୂଜା ପାଇଁ ଯୋଗ୍ୟ ଥିବା ଗୋଟେ ବରଟିଏ?
ଏଇ ଏଇ, ଏମିତି କହି ମୋ ପ୍ରେମକୁ ତମେ ଅମର୍ଯ୍ୟାଦା କରନି।
ଇତି,
ତା ନ ହେଇଥିଲେ ତମ ହାତରୁ ସିନ୍ଦୁର ପିନ୍ଧିବା ପାଇଁ ମୁଁ ଏମିତି ବ୍ୟଗ୍ର ନଥାନ୍ତି। ଶ୍ରୀକ୍ଷେତ୍ର,
ଇତି,
ଶ୍ରୀକ୍ଷେତ୍ର,
ଆରେ ବାহ, ଶଳା ଆମେ ଦିଟା ତତେ ନ ପାଇଁ ପୁରା ପାଗଳ ହେଇଗଲୁଣି, ଆଉ ତୁ ଆସି ଏଠି ଏ ଟୋକା ସାଙ୍ଗରେ ରୋମାନ୍ସ କରୁଛୁ ନାଇଁ? ଏଇ ଅବେ ଚାଲ ଚାଲ।
ଛାଡ଼ିଦିଅ ତାକୁ,
ବେଶୀ ପାଟି କରିବୁ ତ ପେଟରେ ଭୁଜାଲି ପୁରେଇ କନ୍ତ ଉଜଳା କରିଦେବି। ଆଉ ତୁ ଶଳାଟେ ବେଶୀ ରୋମିଓ ସାଜିବୁ ତ ସିଧା ଉପରକୁ ସପ୍ଲାଏ କରିଦେବି। ଶଳା ଚାଲ।
ଛାଡ଼ିଦିଅ ତାକୁ, ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ତମେ ତ କହିଲ ମୋ ଦେହ ଛୁଇଁଲା, ତା କନିଆରେ ମତେ ଗାଧେଇ ଦେଲା। ଶ୍ରାବଣ ଆସିନି ତମେ ବରସି ତମେ ବରସିଗଲ, ବିନା ବରଷାରେ ମତେ ଭିଜେଇ ଦେଲ। ଶ୍ରାବଣ ଆସିକି ତମେ ବରସିଗଲ, ବିନା ବରଷାରେ ମତେ ଭିଜେଇ ଦେଲ।
କହିଲା ମୋ ଦେହ ଛୁଇଁଲା, ତମେ ତ କହିଲା ମୋ ଦେହ ଛୁଇଁଲା।
ନିଆଁରେ ମତେ ଗାଧେଇ ଦେଲ।
କଣ
ସେ ମତେ ପାଗଳ ବାବା, ତମେ ଶୀଘ୍ର ଯାଅ ପାଗଳ ବାବା, ମୋ ଇତିକୁ ଶୀଘ୍ର ବଞ୍ଚାଅ ପାଗଳ।
କିଏ? ଆରେ ଆରେ ଆରେ, କିଏ ସେ ରାକ୍ଷସ କଳା ପାହାଡ଼ ତୋର ପ୍ରେମର ମନ୍ଦିରକୁ ଭାଙ୍ଗି ଛାରଖାର କରିଦେଲା? ଆରେ କିଏ ସେ?
ମୁଁ ତାକୁ ଜାଣିନି ପାଗଳ ବାବା, ତମେ ଯେମିତି ହେଲେ ମୋ ଇତିକି ବଞ୍ଚାଅ ପାଗଳ ବାବା, ଯେମିତି ହେଲେ ମୋ ଇତିକି ବଞ୍ଚାଅ।
ଏଇ କଣ ତୋର ସୃଷ୍ଟି? କା ଜୀବନ ପୃଷ୍ଠା ଲୁହରେ ଭିଜୁଛି, କେ ପୁଣି ଆନନ୍ଦେ ଲହୁ ପିଇକି ବଞ୍ଚୁଛି। ଗର୍ବରେ ଗର୍ବରେ କାନ୍ଦୁଛି କିଏ ଛାତିକୁ ଫୁଟେଇ, ଆଉ କିଏ କାନ୍ଦେ, କିଏ କାନ୍ଦେ ଜୀବନର ସର୍ବସ୍ୱ ହରାଇ। ଆଜି ଏଇଭଳି ଏ ପାଗଳ ବାବାରେ ସମାଜକୁ ଗୋଟେ ପ୍ରଶ୍ନ। ଏ ସମାଜ, ତମେ ପାଗଳ ବାବା ପ୍ରଶ୍ନର ଉତ୍ତର ଦିଅ ଆଉ ମତେ କହିଦିଅ, ଏ ଦୁଃଖୀ ମଣିଷର ଇଜ୍ଜତ କେତେ?
ମିଛ ମାୟା ସଂସାର କେହି ନୁହେଁ କାହାର, ଜୀବନଟା ଲେଖା ଅଛି ପାଣିର ଗାର। ଓ ମନ ଏଠି ବୁଝେ ନା, ଓହ ଏଠି ସରେ ନା, ଆପଣାର ଆଜି ସବୁ ହେଲେ ରେ ପର। ସୁଖ ହଜିଗଲା, ଲୁହ ସରିଗଲା, ସୁଖ ହଜିଗଲା, ଲୁହ ସରିଗଲା। ମିଛରେ ଆଜି କା ପାଇଁ ତୁ କାନ୍ଦୁଛୁ ଏତେ? ଏ ଦୁଃଖୀ ମଣିଷର, ଦୁଃଖୀ ମଣିଷର ଇଜ୍ଜତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ, ଦୁଃଖୀ ମଣିଷର।
ଓଡ଼ିଶା ସାରା ମୁଁ ଖୋଜି ଆସିଲି, କୋଉଠି ତା ଭେଟ ପାଉନି। ମୁଁ ଭାବୁଛି ବୋଧେ ସେ ମାଓବାଦୀ ହେଇକି ଜଙ୍ଗଲ ଭିତରେ କୋଉଠି ରହିଗଲା କି କଣ।
ଆରେ ଚରଣ, ଆରେ ସେ ଶାମୁକାର କିଛି ଖବର ପାଇଲ?
ଆଜ୍ଞା, କଣ ଆଉ ପାଇବି? ତା ସନ୍ଧାନ ବି କୋଉଠି କିଛି ମିଳୁନି ତା।
ଚରଣ, ତମେ ତ ଭଲ ଭାବରେ ଜାଣିଛ, ଭଲ ବାସ୍ନା ଗୋଟିଏ ମାନା ଭାର୍ଗବ ନାକରେ ବାଜିଛି ମାନେ ଇଏ ତାକୁ ଟେଷ୍ଟ ନ କରି ଛାଡ଼େନି।
ଆଜ୍ଞା ଆଜ୍ଞା,
ଶାମୁକା ତିନି ପୁରରେ ଯୋଉଠି ରହିଲେ ବି ତମକୁ ଆଉ ଶଙ୍ଖକୁ ଖୋଜିକି ବାହାର କରିବାକୁ ପଡିବ। ନହେଲେ ଏ ମାନା ଭାର୍ଗବ ତମ ଘରର ତିଅଣକୁ ବି ହାପୁଡ଼ି ପକେଇବ।
ମଲା, ଇଏ ମୋର ଏଥିରେ ଦୋଷ ରହିଲା କୋଉଠି?
କଣ ଶଳା କହିଲୁ ଦୋଷ? ଶଳା ସାମାନ୍ୟ ଗୋଟିଏ ଝିଅକୁ ଖୋଜିକି ପାଉନ, ସେଇଟା କଣ ତମର ଦୋଷ ନୁହଁ?
ଆଜ୍ଞା, ଆମକୁ ଏଇଥରକ ପାଇଁ କ୍ଷମା କରନ୍ତୁ। ଆମ ଉପରେ ଆମେ ଦୃଢ଼ ବିଶ୍ୱାସ ଅଛି, ଏଇଥର ନହେଲେ ଯେମିତି ହଉ ଆମେ ତାକୁ ଖୋଜି ବାହାର।
ଚରଣ,
ଆଜ୍ଞା
ଆରେ ତମକୁ କହିଦଉଛି, ତମକୁ ଯଦି ମୁଁ ଖାଲି ହାତରେ ଦେଖେ ମୋର ତମ ଘଣ୍ଟି ଚକୁଚିକି ମାରିଦେବେ।
ଆଜ୍ଞା, କରନ୍ତୁ, ଏଇଥରକ ନିଶ୍ଚିତ ଭାବରେ ଆମେ ତାକୁ ଯୋଉଠି ଥିଲେ ବି ଖୋଜି ବାହାର କରିବା।
ହଁ, ନିହାତି ତାକୁ ଖୋଜିକିରି ବାହାର କର, ତା ନହେଲେ ମତେ ଆଉ ଚିହ୍ନିବ।
ପୁଣି କିଏ ରେ?
ଏ, ଇଏ ସେଦିନ ଚାମ୍ବର ଭିତରକୁ ପଶି ଆସୁଥିଲା ବେଳେ ଗୁଳି ଶବ୍ଦ ଶୁଣି ଖସି ପଳେଇ ଯାଇଥିଲା, ଆଉ ମୁଁ ତାକୁ ଖୋଜି ପାଇନଥିଲି।
ଆରେ ମାଲଟା ମାଲ ବଢିଆ ହେଇଛି ଆଜ୍ଞା।
ଆରେ ଶଙ୍ଖ, ଆରେ ତୁ ଗୋଟାଏ ଗୁଳିରେ ଦିଟା ଶିକାର କରି। ଆରେ ଖୋଲି ଦିଅ ରେ, ନୂଆ ଚଢେଇଟା ଖାଲି ଫଡ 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 ହଉଛି, ଦେଖିବା ଶଳାଟା କେତେ ବାଟ ଉଡୁଛି। ଆରେ ଶଙ୍ଖ।
ଆଜ୍ଞା।
ଆରେ ଲାଗୁଛି ଯେମିତି
ସରଗର ପରି
ଘର ଦେଖିଗଲା ତାକୁ
ଟିକେ ତୋଳେ ଧରି
100 ଲୋକ ତାକୁ ଆମ
କରନ୍ତି ତାହାରି
କରିବା ତ ଛାଡ଼ିବାକୁ
କରୁଣା ତାହାରି
ଆପଣା କରିବା ଖେଳ
ଗେଲ ଦେବା ତାରି
କରିବାନି ଡେରି ଆଉ
କେଡ଼େ ନାରୀ
ଆରମ୍ଭ କରିବା ଖେଳ।
ହେଲା ଆମର।
ଇତି,
ଇତି ଜୀବନର ଗତି ପଥ ବଦଳିଗଲା, ତା ଜୀବନର ସବୁ କିଛି ହରେଇ ସେ ଗୋଟେ ଅସୁଆ ଅଲୋଡ଼ା ପାଲଟିଗଲା।
ଇତି,
ଆଜିଠାରୁ ସମସ୍ତେ ତାକୁ ଘୃଣା କରିବେ, ଛେପ ପକେଇବେ। ଆଜିଠାରୁ ମୁଁ ବାଚନ୍ଦ ହେଇଗଲି, କେହି ବି ମୋ ମୁହଁ ଦେଖିବେନି। ଶେଷରେ ମୁଁ ଆତ୍ମହତ୍ୟା କରିବି।
ନାଇଁ ଇତି, ନାଇଁ, ତମେ ମରିପାରିବନି, ତମେ ବଞ୍ଚି ରହିବ ଇତି, ବଞ୍ଚି ରହିବ, ବଞ୍ଚି ରହି ଏଇଭଳି ନର ରାକ୍ଷସ କତିରୁ ପ୍ରତିଶୋଧ ନେବ।
ନାଇଁ ରୋହନ, ନାଇଁ ରୋହନ, ମତେ ଭାରି ଡର ଲାଗୁଛି। ମତେ ଏଠୁ ଶୀଘ୍ର ନେଇ ଚାଲ, ତା ନହେଲେ ସେମାନେ ମତେ ଜୀବନରୁ ମାରିଦେବେ, ମାରିଦେବେ।
ଏଇ ଏଇ, ତମେ ଟିକେ ଧୈର୍ଯ୍ୟ ଧର, ମୁଁ ତମ ପାଖରେ ଅଛି ମାନେ ଏମାନେ ତମର କିଛି କ୍ଷତି କରିବେନି। ଏମାନଙ୍କ ସହିତ ମୋର ଏଥର କଥାବାର୍ତ୍ତା।
ଦେଖନ୍ତୁ ରୋହନ ବାବୁ, ଗୋଟେ ବାହାର ଝିଅଟା ପାଇଁ ନିଜ ନିଜ ଭାଇ ଭାଇ ଭିତରେ ତିକ୍ତତା ହବା ଆଦୌ ଠିକ କଥା ନୁହେଁ। ତେଣୁ ଭଲ ହବ ଏଠୁ ଚାଲିଯିବାଟା ହିଁ ତମ ପାଇଁ ଠିକ ହବ।
କଣ କହିଲ? କଣ କହିଲ? ଓ ଚାଲିଯିବେ? ତମେ ଚାଲିଗଲେ ତମ ଅଧିକା କଣ କରିବ? ଗୋଟେ ଝିଅ ଜୀବନ ନଷ୍ଟ କରିସାରିଲା ପରେ କଣ ତାକୁ ମାରିଯିବ? ଠିକ ଅଛି, ମାରିଯିବ। କଣ କହିଲ? ମୋର କିଛି ଦେଖିବାର ନାହିଁ, କିଛି ମଧ୍ୟ ଶୁଣିବାର ନାହିଁ।
ଯାହା ଦେଖିବାର ଥିଲା ଦେଖି ଚାଲିছে, ଯାହା ଶୁଣିବାର ଥିଲା ଶୁଣି ଚାଲିଛି। ଏଣିକି ତମ ସେ ଅପକୀର୍ତ୍ତିଟାକୁ ସାରା ଦୁନିଆକୁ ଜଣେଇଦେବି, ଆଉ ଜଣେଇଦେବି ତମ ସେ ଭଦ୍ର ଚେହେରା ଲୁଚି ରହିଥିବା କଦର୍ଯ୍ୟ କୁତ୍ସିତ ଚେହେରାଟାକୁ। ତାପରେ ସମାଜ ତମ ମୁହଁକୁ ଛେପ ପକେଇବ, ଛେପ।
ଏଇଟା ତମର ଶୋଭ ଶେଷ କଥା, କାରଣ ମୁଁ ଯେତିକି ଜାଣିଛି, ମାନା ଭାର୍ଗବ ସହିତ ଶତ୍ରୁତା ଫଳ ହଉଛି କେବଳ ମୃତ୍ୟୁ।
ନାଇଁ ରୋହନ, ନାଇଁ। ଏ ରୋହନ, ମୋ ଜୀବନଟା ତ ନଷ୍ଟ ହେଇଯାଇଛି, ପୁଣି ଜାଣି ଶୁଣି ତମ ଜୀବନଟା କାହିଁକି ନଷ୍ଟ କରିଦେବ? ତମେ ମତେ ଏଠୁ ଶୀଘ୍ର ନେଇ ଚାଲ, ତା ନହେଲେ ରାକ୍ଷସ ମାନେ ମତେ ଝୁଣି ଝୁଣି ଖାଇଦେବେ।
ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ, ହେଲେ ଠିକ ଏମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବି ମୁଁ।
ଆରେ ସଖ, ଗୋଟା କଣ ସୁନା ବି ରୂପ ନେଲାଣି।
ଆରେ, ଆମେ ଦି ଭାଇଙ୍କ ଭିତରେ କଥା ପୁରେଇ ଲାଭ କଣ? ଚାଲ, ଆମ ବାଟରେ ଆମେ ଚାଲିଯିବା।
ହଁ, ଆମେ ସେଇଆ କରିବା।
ପୁଅ ଶୁଣା, ତମ ଦିଟାକୁ ମୁଁ ଆଗେ ପୋଲିସରେ ଦେବି, ତାପରେ ଯାଇ ତୋ କଥା ଦେଖିବ ମୁଁ କିଏ, ତାପରେ ତୋତେ ଚିହ୍ନିବ। ଆସ ଏଠି।
ଆରେ କଣ ହେଇଛି? ଆରେ କଣ ହେଇଛି ରୋହନ? ଆରେ ଘରଟା କଣ ଏତେ ପାଟିତୁଣ୍ଡ ଚାଲିଛି?
କିଛି ଜାଣିନା।
ଆରେ ମଦ
ଗୋଟା ନିରୀହ ଝିଅକୁ ଧର୍ଷଣ କରିସାରିଲା ପରେ ପୁଣି ଅଭିନୟ କରୁଛ, ଅଭିନୟ।
ଆରେ ମଦ ନିଶାରେ ଯଦି କିଛି ଗୋଟା ହେଇଯାଇଛି, ଆରେ ସେଇ କଥାକୁ ଧଇଲେ ଚଳିବ? ତୁ ଗୋଟା କାମ କର, ଘରେ ବ୍ଲାଙ୍କ ଚେକ୍ ଅଛି, ନେଇଆ, ମୁଁ ସାଇନ୍ କରିଦେଉଛି, ତାକୁ କିଛି ଦେଇଦେବୁ, ସେ ନେଇକି ପଳେଇବ।
ବାহ ବାହ ମାନା ଭାର୍ଗବ, ବାହ! ଟଙ୍କା ଦେଇ ସମସ୍ତ ମା ଭଉଣୀକି ତୁ ଇଜ୍ଜତ କିଣିବାକୁ ଚାହୁଁଛୁ? ଆରେ, ଟଙ୍କା ଅଛି ବୋଲି ତୋ ମନରେ ଏତେ ଗର୍ବ, ଏତେ ଅହଙ୍କାର। ଯେତିକି ଟଙ୍କା ମତେ ଦେଇଛୁ ସେତିକି ଟଙ୍କା ମୁଁ ତତେ ଦେବି। ତୋ ମା ଭଉଣୀର ଇଜ୍ଜତକୁ ତୁ କିଣି ପାରିବୁ?
ଆଉ ଏ ପଥର ତିଆରି ମଣିଷଙ୍କୁ ବ୍ୟସ୍ତ କରି କିଛି ଲାଭ ନାହିଁ। ଯାହା ବା କରିବା କଥା ଆମେ କରିବା, ଯାହା ନିଷ୍ପତ୍ତି ନେବା କଥା ଆମେ ନେବା। ଆସ ଏଠି।
ଶୁଣିଯା, ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଯେତେବେଳେ ତୁ କଥା ନେଇଗଲୁଣୁ, ତୁ ବି ମୋ କଥା ଶୁଣି ରଖ। ଏ ମାନା ଭାର୍ଗବ ସହିତ ଟକର ଦେଇ ଆଜି ପର୍ଯ୍ୟନ୍ତ କେହି ତିଷ୍ଠି ନାହାନ୍ତି, ଆଉ ତୁ ହଉଛୁ ପ୍ରଥମ ବ୍ୟକ୍ତି ଯିଏ ମାନା ଭାର୍ଗବ ସହିତ କଥା ହବାକୁ ସାହସ କଲା। ଆଉ ତୁ ବଞ୍ଚୁଛୁ କେବଳ ଏଇଥିପାଇଁ କାରଣ ତୁ ହଉଛୁ ମୋ ସାନ ଭାଇ।
ମାରିବା ଧମକ ଦଉଛ, ଠିକ ଅଛି, ମୁଁ ତମ ସାମ୍ନାରେ ଠିଆ ହେଇଛି, ମାର, ଦେଖିବା, ମତେ ମାର।
ନାଇଁ, ଆରେ ମାରିବାଟା ତତେ ଯଦି ହେଇଥାନ୍ତା ତାହେଲେ ମୋ ଲୋକମାନେ ତତେ କେତେବେଳୁ ମାରି ସାରନ୍ତେ। ଆଉ ତୁ କେବଳ ଏଥିପାଇଁ ବଞ୍ଚିଛୁ, ତୁ ହଉଛୁ ମୋର ରିଲେସନ।
ଇଲେକ୍ସନ ଦୁହାଇ ଥାଇ ଅନ୍ଧଦୁଷ୍ଟ ରାଷ୍ଟ୍ର ଭଳି ମୁଁ ତମ ଅନ୍ୟାୟକୁ ସମର୍ଥନ କରିପାରିବିନି ଭାଇ, କି ସେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଭଳି ସବୁ ଅନ୍ୟାୟ ଅତ୍ୟାଚାର ଦେଖି ଚୁପ୍ ରହିପାରିବିନି ଭାଇ।
ତତେ ସହିବାକୁ ପଡ଼ିବ, ତୁ ସହିବା ପାଇଁ ବାଧ୍ୟ। ତା ନହେଲେ ମୁଁ ଆଜି ନିଜକୁ ନିଜେ ଆତ୍ମହତ୍ୟା କରିବି।
ମୋର ବି ଶେଷ କଥା ଶୁଣି ରଖ ଭାଇ, ତମେ ମରିଗଲେ ଇତିର ଇଜ୍ଜତ ଫେରି ଆସିବନି କି ସେ ତା ଦୁଃଖ ମଧ୍ୟ ଫେରି ପାଇବନି। ତମେ ବଞ୍ଚି ରୁହ ଭାଇ, ବଞ୍ଚି ରୁହ। ଯୋଉ ହାତେ ତମେ ଇତିର ଇଜ୍ଜତ ନେଇଛ ଆଉ ଯୋଉ ଅଗଣାରେ ତମ ଇତିର ଇଜ୍ଜତ ନେଇଛ, ସେଇ ହାତରେ ଦିନ ତମେ ଇତିର ମଥାରେ ସିନ୍ଦୁର ପିନ୍ଧେଇବ। ଆଉ ଏଇ ଅଗଣାରେ ଇତି ଦିନ ଏଇ ଘରର ବୋହୂ ସାଜି ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳିବ। ଏଇଟା ତମ ସାନ ଭାଇ ରୋହନର ଚ୍ୟାଲେଞ୍ଜ। ଆସ ଇତି, ଆସ। ଭଉଣୀ ଉପରେ ଭରସା ରଖ, ଦରକାର ପଡ଼ିଲେ ତା ଜୀବନ ମୁନିମରେ ସେ ତମକୁ ନ୍ୟାୟ ଦେବ, ଆଉ ନ୍ୟାୟ ଦେବାକୁ ଦରକାର ପଡ଼ିଲେ ନିଜ ସମ୍ପର୍କର ଅଡୁଆ ସୂତାକୁ ଛିଣ୍ଡାଇ ଦେବ। ଆସ ଇତି।
ଏ ଶଳାଟା ଲଟେରୀ ଯାକର ସୂତା ଅଡୁଆ କରିଦେଲା। ଶଳା, ମତେ କିଛି ନା କିଛି କରିବାକୁ ପଡ଼ିବ, ତା ନହେଲେ ଏ ବଜାତିଟା ମୋ ଘର ଦୁଆମରେ ପତର ପକେଇବ। ମତେ କିଛି କରିବାକୁ ପଡ଼ିବ।